ଇଡି ଅଫିସରେ ହାଜର ହୋଇଛନ୍ତି ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ଶିବପ୍ରସାଦ ଦାସ ହେଉଛନ୍ତି ତାଜ ଓଡ଼ିଶା ହୋଟେଲର ମାଲିକ। 2018 ମସିହାରେ ଯେତେବେଳେ ତାଜ ଓଡ଼ିଶାକୁ ଚଲାଉଥିଲେ ଶିବପ୍ରସାଦ, ସେ ସମୟରେ କୁହାଯାଉଛି ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କ ସଂସ୍ପର୍ଶରେ ଆସିଥିଲେ। ବିଭିନ୍ନ ସମୟରେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ତାଜ ହୋଟେଲକୁ ଯାଉଥିଲେ, ରାତ୍ରି ଯାପନ ମଧ୍ୟ କରୁଥିଲେ। ଯଦିଓ ବର୍ତ୍ତମାନ ଶିବପ୍ରସାଦ ସେଇ ହୋଟେଲଟିକୁ ଲିଜ୍ରେ ଦେଇଛନ୍ତି, କିନ୍ତୁ ତାର ମାଲିକ, ତାଜ ଓଡ଼ିଶା ହୋଟେଲର ମାଲିକ ହେଉଛନ୍ତି ଶିବପ୍ରସାଦ ଦାସ, ଯାହାକୁ ବର୍ତ୍ତମାନ ଇଡି ସମନ କରିଥିଲା। ଇଡ଼ିର ସମନ ପରେ ଇଡ଼ିର ଅନୁସାରେ ବର୍ତ୍ତମାନ ଆସି ଶିବପ୍ରସାଦ ତାଙ୍କର ଓକିଲ ସହିତ ପହଞ୍ଚିଛନ୍ତି। ଇଡି ଅଧିକାରୀମାନେ ଆଉ କିଛି ସମୟ ପରେ ତାଙ୍କୁ ପଚରାଉଚରା କରାଯିବେ। କାହିଁକି ପଚରାଉଚରା କରାଯିବ? କାହିଁକି ନା ଯେଉଁ କଥା କୁହାଯାଉଛି ଯେ ଟ୍ରାଞ୍ଜାକ୍ସନ୍ କଥା, ଯେହେତୁ ଅର୍ଚ୍ଚନାଙ୍କର ବ୍ଲାକମେଲିଂର ଯେଉଁ ହନି ଟ୍ରାପ୍ ବ୍ଲାକମେଲିଂର ଯେଉଁ ମାଷ୍ଟର ଯେଉଁ କରାଯାଇଥିଲା 2018 ମସିହାରେ ତାହା ହୋଇଥିଲା। ତେଣୁକରି 2018ରୁ 2022 ଯେଉଁ ଯେଉଁ ବଡ଼ ବଡ଼ିଆ ଶିଳ୍ପପତି, ବ୍ୟବସାୟୀ ଯାହାଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି ଅର୍ଚ୍ଚନା ନାଗ ଏବଂ ଶ୍ରଦ୍ଧାଞ୍ଜଳି ବେହେରା, ସମସ୍ତଙ୍କୁ ବର୍ତ୍ତମାନ ଇଡି ସମନ କରିଥିଲା। ପାଖାପାଖି 15 ଜଣଙ୍କର ତାଲିକା ଯେଉଁ ପ୍ରସ୍ତୁତ କରାଯାଇଥିଲା, ସେଇ ତାଲିକା ପ୍ରସ୍ତୁତ ଅନୁସାରେ ବର୍ତ୍ତମାନ ସମସ୍ତେ ଆସି ଏଠି ପହଞ୍ଚୁଛନ୍ତି, ଇଡି ପ୍ରଶ୍ନର ଉତ୍ତର ଦେଉଛନ୍ତି। କିନ୍ତୁ କଥା ଉଠୁଛି, ଶିବପ୍ରସାଦକୁ କାହିଁକି ସମନ କରାଗଲା? କାହିଁକି ନା ଯେହେତୁ ଯେତେବେଳେ 2018 19 ମସିହାରେ, 18 ମସିହାରେ ଯେତେବେଳେ ଶିବପ୍ରସାଦ ତାଜ ହୋଟେଲକୁ ଚଲାଉଥିଲେ, ସେତେବେଳେ ଅର୍ଚ୍ଚନା ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ଅର୍ଚ୍ଚନାଙ୍କ ସହିତ ତାଙ୍କର ମନି ଟ୍ରାଞ୍ଜାକ୍ସନ୍ ମଧ୍ୟ ହୋଇଥିବା କଥା ଇଡି ଜାଣିବାକୁ ପାଇଛି। ତେଣୁକରି ଇଡ଼ିର ଅଧିକାରୀମାନେ ଶିବପ୍ରସାଦକୁ ସମନ କରିଥିଲେ। ଶିବପ୍ରସାଦ ଆସି ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଇଡ଼ିର ପ୍ରଶ୍ନର ସମସ୍ତ ଟେକ୍ନିକ୍ ଉତ୍ତର ଦେବେ। କଥା ହେଉଛି ଯେ ଯେଉଁ ଭିଡ଼ିଓଟି ଭାଇରାଲ ହୋଇଥିଲା, ଯେଉଁ ଭିଡ଼ିଓରେ ଯେଉଁଭଳି ଭାବରେ ସେଟିଂ କରାଯାଉଥିଲା, ଯେଉଁ ଅର୍ଚ୍ଚନା ଥିଲେ, ଶ୍ରଦ୍ଧାଞ୍ଜଳି ଥିଲେ, ଯେଉଁ ଭିଡ଼ିଓଟି ଭାଇରାଲ ହୋଇଥିଲା, ପ୍ରକୃତରେ ସେ କେଉଁ ହୋଟେଲ, ଏଇ ହୋଟେଲ ନା ଅଲଗା କିଛି ହୋଟେଲ ରହିଛି, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନାହିଁ। କିନ୍ତୁ ଯାହା ସୂଚନା ରହିଛି, ଯେବେଠାରୁ ଶିବପ୍ରସାଦ ଦାସ ଅର୍ଚ୍ଚନା ନାଗ ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେବେଠାରୁ ବିଭିନ୍ନ ସମୟରେ ତାଜ ଓଡ଼ିଶା ଯେଉଁ ହୋଟେଲ ରହିଛି, ରାଜମହଲ ଛକ ପାଖରେ ଯେଉଁ ତାଜ ଓଡ଼ିଶା ହୋଟେଲ ରହିଛି, ସେଇ ହୋଟେଲକୁ ବିଭିନ୍ନ ସମୟରେ ଶିବପ୍ରସାଦ ଡକାଉଥିଲେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ଏବଂ ଏ ଉଭୟ ତାଜ ଓଡ଼ିଶା ହୋଟେଲକୁ ଯାଉଥିଲେ ଏବଂ ସେଠି ମଧ୍ୟ ରାତ୍ରି ଯାପନ କରୁଥିଲେ। ତେବେ କଥା ହେଉଛି, ଯେଉଁ ପ୍ରଶ୍ନ ବର୍ତ୍ତମାନ ଇଡି ପଚାରିବ, ସେ ପ୍ରଶ୍ନର ଟିକନିକ୍ ଉତ୍ତର ଦେବେ ତ ଶିବପ୍ରସାଦ, ନା ତଦନ୍ତକୁ ବାଟବଣା କରିବା ପାଇଁ ଗୋଟେ ଭୁଆଁ ବୁଲାଇବେ? ତେଣୁ ସବୁଠୁ ବଡ଼ କଥା, କାହିଁକି ନା ଇଡି ଜାଣିବାକୁ ଚାହୁଁଛି ଅର୍ଥ କାରବାର ଉପରେ। ଇଡି ଜାଣିବାକୁ ଚାହୁଁଛି କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, କାହାକୁ କାହାକୁ ଟ୍ରାଞ୍ଜାକ୍ସନ୍ ହେଇଛି, କାହିଁକି ଟ୍ରାଞ୍ଜାକ୍ସନ୍ ହେଇଛି। ସେଇ ଆଧାରରେ ଆମେ ଯଦି ଦେଖିବା, ତେବେ ବିଭିନ୍ନ ସମୟରେ ସୋରୁମ୍ ମାଲିକ କଥା କୁହନ୍ତୁ କି ଖଗେଶ୍ୱର ଯିଏ ରହିଛନ୍ତି ସୁପ୍ରିମ ଅଟୋମୋବାଇଲର ମାଲିକ, ତାଙ୍କର ସହଯୋଗୀ ଚନ୍ଦନଙ୍କ କଥା କୁହନ୍ତୁ କି ପ୍ରଯୋଜକଙ୍କ କଥା କୁହନ୍ତୁ କି ଅର୍ଚ୍ଚନା ଯେତେବେଳେ ଭୁବନେଶ୍ୱର ଆସିଲେ ଯାହା ଘରେ ଭଡ଼ା ଥିଲେ ପ୍ରମୋଦ ସ୍ୱାଇଁ ଯିଏ ଫିଲ୍ମ ପ୍ରଯୋଜକ ଅଛନ୍ତି ତାଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ସମନ କରିଥିଲା ଇଡି। ଇଡ଼ିର ସମନ ଅନୁସାରେ ସମସ୍ତେ ହାଜିର ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଦୁଇଥର ଶ୍ରଦ୍ଧାଞ୍ଜଳି ବେହେରା ଆସିସାରିଛନ୍ତି, ତୃତୀୟ ଥର ପାଇଁ ଇଡି ତାଙ୍କୁ ଡକାଇଛି, କିନ୍ତୁ ସିଏ ଧରାଛୁଆଁ ଦେଉନାହାନ୍ତି। ନିହାତି ଭାବରେ ଇଡି ମଧ୍ୟ ତାଙ୍କୁ ମଧ୍ୟ ଖୋଜୁଛି। ଇଡି ପ୍ରକୃତରେ ଜାଣିବାକୁ ଚାହୁଁଛି ଏ ଯେଉଁ ବ୍ଲାକମେଲିଂ ହନି ଟ୍ରାପ୍ ଘଟଣାରେ ଯେଉଁ ଟଙ୍କା କାରବାର ହେଇଛି, ପ୍ରକୃତରେ କେଉଁ ବାବଦକୁ ଟଙ୍କା କିଏ କାହାକୁ ଦେଇଛି, ଯଦି ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆସିଛି କାହିଁକି ଆସିଛି, ଯଦି ଅର୍ଚ୍ଚନା କାହା ଆକାଉଣ୍ଟକୁ ଦେଇଛନ୍ତି କାହିଁକି ଦେଇଛନ୍ତି, ଏସବୁ ବିଷୟରେ ଜାଣିବା ପାଇଁ ଯେତେବେଳେ ଇଡି ଚାହିଁଛି, ନିହାତି ଭାବରେ ସମସ୍ତଙ୍କୁ ସମନ କରୁଛି। ଇଡ଼ିର ସମନ ଅନୁସାରେ ସମସ୍ତେ ଆସି ଇଡି ଅଫିସରେ ହାଜିର ହେଉଛନ୍ତି ଏବଂ ଇଡି ପ୍ରଶ୍ନର ଉତ୍ତର ଦେଉଛନ୍ତି। ନିହାତି ଭାବରେ ଆମେ କହିପାରିବା ଆଶା ରଖିଛି ଇଡି, ଯେଉଁ ଶିବପ୍ରସାଦ ଦାସ ଆସିଛନ୍ତି, ଯେଉଁ ତାଜ ଓଡ଼ିଶା ହୋଟେଲର ମାଲିକ, ତାଙ୍କଠାରୁ ମଧ୍ୟ କିଛି ତଥ୍ୟ ପାଇପାରେ। କାହିଁକି ନା ଯେତେବେଳେ କାଲି 12.5 ଘଣ୍ଟା ଧରି ଖଗେଶ୍ୱରଙ୍କ ସହଯୋଗୀ ଯିଏ ଥିଲେ ଯେଉଁ ଚନ୍ଦନ ଥିଲେ, ତାଙ୍କୁ ଯେତେବେଳେ ଇଡି ପଚରାଉଚରା କରିଥିଲା, ସେତେବେଳେ ସେ ବାହାରିବା ସମୟରେ କହିଥିଲେ ଯେ ଇଡ଼ିର ସମସ୍ତ ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି। ତେବେ ନିହାତି ଭାବରେ ଇଡି ମଧ୍ୟ ଆଶା ରଖିବ ଯେ ଶିବପ୍ରସାଦ ଦାସକୁ ଯେଉଁ ପ୍ରଶ୍ନ ପଚାରିବ, ସେ ପ୍ରଶ୍ନର ଟିକନିକ୍ ଉତ୍ତର ରଖିବେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।